ଭାଇ, କବାଟ ଖୋଲୁନାହାନ୍ତି। ସାର୍, ଆପଣ ଘର ଯୋଗାଯୋଗ କରୁଛନ୍ତି?
ମୁଁ
କେବେଠୁ ଅଛନ୍ତି? କେତେ ଟଙ୍କା ସାଲାରୀ?
ଟଙ୍କା 1500 ମିଳୁଛି।
1500 ବହୁତ। ଆପଣ ଫର୍ଚୁନର ତଳେ ପାର୍କିଂ କରନ୍ତୁ। ଭଲ ଭଲ କବାଟଟା ତ ଦେଲା।
ପୁରା ଫଟେଇ।
ଯିବା, କୁଆଡ଼େ ଯିବା?
ଆଉ ତମେ ଆରମ୍ଭ କରିବ ନା?
ଜେଇ ଭାଇ ଆସିବେ?
ସେଇ ଭାଇ
ଘଣ୍ଟାଏ 10 ମିନିଟ୍ ଲାଗିବ ମତେ କହିଛନ୍ତି। ଜେଇ ଭାଇଙ୍କ ପାଇଁ ଆମେ ଦୁଃଖିତ। ଆମେ ଏବେ କୁଆଡ଼େ ଯାଉଛୁ ବହୁତ ଦିନ ପରେ, ଆମ ସାଙ୍ଗରେ ଚାଲ ଯିବା ଦେଖିବା। ଆରେ, ମୋ ଚପଲ ପଟେ ତୋ ଚପଲ ପଟେ ପିନ୍ଧିଲୁ ବୋଧେ? ନା, ଠିକ ପିନ୍ଧୁଛି। ପୁରା ରଗଡ଼ ତୋକେ ଆମର ଉଣ୍ଡି ପକଉଛି। ତ ଆମେ ଏଠି ଟିକେ ଟ୍ରାଏ କରିବା ପାହାଡ଼ି ମୋମୋ। ବାବା ଆମର ଟେଷ୍ଟ ବାବା, କେମିତି ଲାଗୁଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। କାହା ଭଳିଆ ଲାଗୁଛି? ବାବା ପୁରା ମୋମୋ ଚରୁଛନ୍ତି। ଆଉ ଏଠି ଆଇଁଷଟା ଝୁଲୁଛି, ସେ ସାଢ଼େ ନଅ ଅନେଇ ଇଆଡ଼େ ଅନେଇଛନ୍ତି, କୁକୁର ପଛପଟୁ ନେଇଯିବ।
ନାଇଁ, ଏଇଟା
ବାବା, ଆଜି ହବ କି କଣ? କି ବର୍ଷା! ମାନେ ଗ୍ରୋସରୀ ଫୋସରୀ ଜିନିଷ ସବୁ କିଣା ହେଇଗଲା। ବାବା ଧରିକି। ବାବା, ଆଜି ହବ କି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଁ? ଏଇ କ'ଣ ତମ ପାଇଁ ପାଗଟା ଦେଇଛି ଆଉ। ହଁ, ବର୍ଷା ଛାଡ଼ିବ, ଦେଖାଯାଉ କେତେ ସମୟ ହଉଛି। ବାବା ଆସିଗଲା। ତମେ ତ ଘଣ୍ଟାଏ ଅଧ ମିନିଟ୍ କହିକିରି ବର୍ଷାରେ ଆମକୁ ଓଦା କରିଦେଲ।
ଜମା କିଛି ତମକୁ ଓଦା
ଓଦା କରା ହେଇନି।
ଅସ୍ତ୍ର ବାହାର କରିବି ମତେ ଲାଗୁଛି।
ନା, ଏଇ ଘଣ୍ଟାଏ ଅଧ ମିନିଟ୍ କହି ଟୋଟାଲ ଓଦା କରିଦେଲା। ଓଦା ମୋଦା ହେଇକି ଆଇଛୁ। ପ୍ରୋଗ୍ରାମଟା ଷ୍ଟାର୍ଟ କରିବା। ସବୁ ରେଡ଼ି, ଚା ଗରମ, କେଟଲି ଗରମ, ବାବା ବି ଗରମ। ଆଉ କ'ଣ ହବ ଆଜି?
ହବ, ହବ।
ହଁ, ରେଡ଼ି ବାବା। ପିଆଜ ଫିଆଜ ରେଡ଼ି, ରସୁଣ ରେଡ଼ି। କ'ଣ ପିଆଜ ରସୁଣ କଷା ହବ? ବାବା ଟିକେ ଲାଜି ଯାଉଛି। ବାବା ପୁରା ପିଆଜ ରସୁଣ ବାବା।
ମୁଁ ଗଞ୍ଜିଟା ପିନ୍ଧି ଆସେ।
ନା, ତମେ ଗଞ୍ଜି କ'ଣ ଗଞ୍ଜି?
ଆଉ ଲାଷ୍ଟ।
ୟୁଟ୍ୟୁବରେ ଲାଇଭ୍ ହେଇସାରିଲାଣି।
ବହୁତ ଦିନ ପରେ ଆମେ ବାବା ଦଳ, ମାନେ ଆମେ ଟିକେ ବାବା ଲୋକ ସମସ୍ତେ। ଇଏ ମୁଁ, ବାବା ଆମର ସେପଟେ ପେଟେଇଛନ୍ତି। ଆଉ ଆମ ବାବା ହେଉଛନ୍ତି ରୋଷେଇ, ଆମେ ହେଉଛୁ ଯୋଗାଡ଼ିଆ। ତ ଛୋଟବେଳର ସାଙ୍ଗ ସମସ୍ତେ, ସ୍କୁଲ ଟାଇମ୍ର ସାଙ୍ଗ, ପାଖାପାଖି ରହିକି ବି ଦେଖା ହେଇପାରୁନି। ଏମିତି କେଉଁଠି 6 ମାସରେ 4 ମାସରେ ଥରେ ହେଉଛି। ତ ଆଜି ଆଇଟମଟା କ'ଣ? ମଟନ୍। ତ ତାହେଲେ କ'ଣ କି ମଟନ୍?
ଘୋଘା।
ଘୋଘା ମଟନ୍। ତ ଘୋଘା ମଟନ୍ ମାନେ ଖାଇଲା ବେଳେ ମଟନ୍ ଘୋଘା ହବ କି ଆମେ ଖାଇକି ଘୋଘା ହବୁ, ଖାଇଲା ବେଳେ ଜଣା ପଡ଼ିବ। ଖାଇକି ଆମେ ଆଜି ମିସ୍ କରୁଛୁ। ଆଉ ଆମେ ଚାରିଜଣ ଭାରି ସାଙ୍ଗ ହଉ, ମୁଁ, ଜେଇ ଭାଇ, ଧନ, ବାବାନେ, ଯାହାକୁ ଆପଣମାନେ ଫାଷ୍ଟ ଫାଷ୍ଟ ମୋ ଷ୍ଟାର୍ଟିଂ ଭିଡ଼ିଓରେ ଦେଖିଥିବେ। ତ ଆମେ ଆଜି ଅଛୁ ଚିକୁର କିଚେନରେ। ଆଉ ବହୁତ ଦିନ ପରେ ପ୍ରୋଗ୍ରାମ୍ ଚାଲିଛି। ଆଉ ଆମର ତ ସବୁଦିନ ରୋଷେଇଆ ଚିକୁ, ଆମେ ସବୁ ଯୋଗାଡ଼ିଆ। ତା ହାତ ରୋଷେଇଟା ବଢ଼ିଆ। ତ ଦେଖିବା ଆଜି ଘୋଘା ମଟନଟା କେମିତି ହେଉଛି। ଆଉ ଜେଇ ଭାଇକି ଆମେ ଆଜି ମିସ୍ କରୁଛୁ, ସେ କାମରେ ବ୍ୟସ୍ତ, ଘର କାମରେ ଯାଇଛନ୍ତି। ଆଉ ଆଗକୁ ଆଶା ରଖନ୍ତୁ, ନେକ୍ସଟ ଭୋଜିରେ ଜେଇ ଭାଇକି ଦେଖିବେ। ଆଉ ଘୋଘା ମଟନରେ ବାବାଙ୍କର ଏବେ ମସଲା କଷିବାଟା ଷ୍ଟାର୍ଟ ହେଇଗଲା। ଆଉ ପ୍ରେସର ପୁରା ବାବା ପଞ୍ଜାବୀ ଷ୍ଟାଇଲରେ ପୁରା କଷୁଛନ୍ତି, ଯେମିତି ପଞ୍ଜାବୀ ଆମର ତଡ଼କା ଫଡ଼କା ମାରନ୍ତି, ବାବା ପୁରା ଜୋରଦାର ମାରୁଛନ୍ତି। ଆଉ ଯିବା ଆଗକୁ। ତ ବାବାଙ୍କର ପୁରା ମଟନଟା ଏବେ ପଇଲା ମସଲା ଭିତରେ। ଆଉ କ'ଣ ଦେଇଛି ସେଟା? ଚର୍ବି।
କାଢ଼ି ଫୋପଡ଼ା, ଚର୍ବି ନୁହଁ, ସେ ଧଳା ଧଳା ମୋଟା ଇଏ ସେଟା କଣ?
ଫ୍ୟାଟ୍ ଗୁଡ଼ା।
ଫ୍ୟାଟ୍ ବି ନୁହଁ।
ବାବାଙ୍କର ଏବେ ମଟନ କଷା ଷ୍ଟାର୍ଟ ହେଲା। ଆଉ ଦେଖିବା କେମିତି କ'ଣ ଲାଗୁଛି ଆଜିଙ୍କର। ବାବାଙ୍କର ତ ଆମେ ଚାରିଥର ଖଣ୍ଡେ ମଟନ ଖାଇଲୁ। ଆଳୁ ପୁରା ରେଡ଼ି ହେଇକି ଅଛି। ବାବା, ଆପଣଙ୍କ ମଟନ ନାଁଟା କ'ଣ?
ଘୋଘା।
ମଟନ ଘୋଘା। ପୁରା ଏଠି ଘୋ ଘୋ ହେଉଛି, ଦେଖ କେମିତି ଘୋ ଘୋ ଫୁଟି ଫୁଟି ଘୋ ଘୋ ହେଉଛି। ଆଉ ସିଟି ମରା ହବ ଏଇଟା।
ଦେଖିବା।
ଦେଖିକିରି ପୋଜିସନ୍ ଦେଖି ବାବା ସିଟି ମାରିବେ। ଆଉ ଟିକେ ହେଇଗଲେ ଆଳୁ ପଡ଼ିବ। ଦେଖିବା, ସିଟିରୁ ବାହାରିଲେ ମଟନ ଏଇଭଳିଆ ଘୋ ଘୋ ହେଉଛି।
ନା, ତା ଘୋଘାଟା ବନ୍ଦ ହେଇଯାଉଛି।
ଆହୁରି ଅଧିକା ଘୋଘା।
ଆହୁରି ଘୋଘା ଜୋର ହବ। ବାବା ଘୋଘା କହୁଛି। ବାବା, ବାବା, ଘୋଘା ହେଲା, ମଟନ ଘୋଘା।
ମଟନ ଘୁଗା ନା ଗୁପ୍ତୁ?
ଗୁପ୍ତ ନାହିଁ, ଘୋଘା।
Ready, ready, ready. ଯିବା, ତାପରେ ଟିକେ କଷା ଫସା ଟେଷ୍ଟ କରିଦବା। ତାପରେ ରୁଟି ତ ହରେ କୃଷ୍ଣରୁ ପଳେଇ ଆସିଲା।
ହରେ କୃଷ୍ଣ ରୁଟି।
ହଁ।
ବାବା, ତମର ମନ ଅଛି ନା ନାଇଁ, ଯୋଉ ଟ୍ୟୁସନରେ ପେନ୍ ଫୁଟା ଖାଇବା କଥା?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେଗୁଡ଼ା କଣ ଭୁଲି ହବ?
କୋଉଠି କୋଉଠି ମାଷ୍ଟର ଫୁଟାନ୍ତି?
ମାଷ୍ଟର ପେଟ ଭିତରେ ପୁରେଇ ଦିଏ ପେନ୍।
ମୋର ଜଙ୍ଘ, ମୋ ଜଙ୍ଘ ଆଙ୍ଗୁଠି ତମେ ପୁରା ଖାଇଛ। ମୋ ଆଙ୍ଗୁଠି ଭିତରେ ବୋଧେ କମ, ଜଙ୍ଘରେ ପୁରା ଅଲଗା ପ୍ରକାର। ଆଉ ମାଡ଼।
ସବୁ ଲୁଚି ଛପି ଥଣ୍ଡା ପିଇବା, ଇଏ କରିବା।
କଣ କହିବ ତ, ଥଣ୍ଡା ମଦ ପିଲା ଥଣ୍ଡା ପିଆ ହବ ନା।
ଆଉ ଥଣ୍ଡା ପିଇ କ୍ରିକେଟ ଖେଳୁଥିବୁ ଲୁଚିକି ସେ ଆଗ ବିଲ ଭିତରେ, ସେଠୁ ମାଡ଼ ଆଉ।
ମାଡ଼।
ପାଠ ତ କରିକି ଯାଇନଥିବୁ।
ଯାହା ଗୋଟେ ପ୍ରକାର ମଣିଷ ହେଇছে ତ ଆଉ ମାଡ଼ ଖାଇକି। ଆଉ ସମସ୍ତେ ଆମେ ସାଙ୍ଗ ହେଇକିରି ଗୋଟାଏ ଜାଗାରେ ଟ୍ୟୁସନ୍ ହଉଥିଲୁ, ପାଖାପାଖି ସ୍କୁଲ। ଆଉ ସେ ସମୟ ଆଉ ଫେରିବନି ନା।
ନା।
କୋଉଠି 6 ମାସରେ, 4 ମାସରେ ଦେଖା ଚାହାଁ ଏଇ ଏତେ ଚେଷ୍ଟା ପରେ ଜେଇ ବାବୁଙ୍କ ସହିତ ଦେଖା ହେଇପାରିଲାନି।
ତାଙ୍କୁ ଆମେ ବହୁତ ମିସ୍ କରିବୁ। ଆଉ
ମଟନ ଯଦି ଟିକେ ବଳେ ତାଙ୍କ ପାଇଁ ଟିକେ ପଠେଇଦବୁ।
ନେକ୍ସଟ ମନ୍ଥ ଜେଇ ବାବୁଙ୍କ ସହିତ ଟିକେ ପ୍ଲାନ୍ ଅଛି।
ଜେଇ ବାବୁ ବସିଲେ, ଜେଇ ବାବୁ ତାଙ୍କର ଅକୁଆ କଥାରେ କହିବେ, ପଲସରରୁ କିନ୍ତୁ ଗୋଡ଼ ପାଉନଥିଲା, ଗଳି ପଡ଼ିଥିଲେ। ପଲସର ଗାଡ଼ି ଗୋଡ଼ ପାଇବନି, ସେ ତା ଦେହରେ ଚଲେଇକି ଗଳି ପଡ଼ିବ। କଣ ହଳଦୀ ବସନ୍ତ କୋଉଠି ଟୀକା ପକେଇଥିଲୁ? ହଳଦୀ ବସନ୍ତ କୋଉଠି କୋଉଠି?
ଟିଟା ଘର ଆଗରେ।
ଆଁ? ହଳଦୀ ବସନ୍ତ ମରିଗଲୁ?
ମନେ ରଖିଛି।
କୋଉଠି?
ଟିଟା ମା ଯେ ମନେ ରଖିଛି ହଳଦୀ ବସନ୍ତ।
ହଳଦୀ ବସନ୍ତ ଇଟା ପକେଇ ମାରିଦେଲା।
ମାରିନି।
ଆଉ?
ବାଜିଗଲା।
ବଜେଇଲି, ସେ ଯୋଉଠୁ ପଡିକି ଛଟଛଟ ହେଲା, ତାର ଉଡ଼ିଗଲା।
ମାନିବାକୁ ପଡିବ। ତୁ କଣ କଲୁ? ଇଏ ଆକୁ ବଳିଯିବ, ଲକି ଦ ବିଷ୍ଟ ଯୋଉ ସ୍ନାଇପର ସୁଟର, ତୁ ତାକୁ। ସେ ସମୟ ଆଉ କାହିଁ। ତ ବାବାଙ୍କ ମଟନଟା ରେଡ଼ି ହେଇଯାଇଛି। ଆଉ ଚାରିଟା ସିଟି ମାରିଲା ପରେ ମଟନ ଘୋ ଘା ପୁରା ରେଡ଼ି। ଆଉ ଯିବା ଦେଖିବା, ଆଜି ଆମେ ରୁଟି ସାଙ୍ଗରେ ଟ୍ରାଏ କରିବା ନା ଭାତ ସାଙ୍ଗରେ। ତ କମେଣ୍ଟରେ କୁହନ୍ତୁ ମଟନଟା କେମିତି ଦେଖାଯାଉଛି, ଆଉ ମଟନ ଘୋ ଘାଟା କେମିତି, ବାବାଙ୍କ ହାତରୁ ବନାଟା କେମିତି ଦେଖାଯାଉଛି ଆଉ କେମିତି ଲାଗୁଛି ଆପଣଙ୍କୁ। ଆଉ ପ୍ରିପାରେସନଟା ବି ଦେଖୁଥିଲେ। ଆଉ ଭିଡ଼ିଓଟାକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବାବାଙ୍କର ଏବେ ଗରମ ମସଲାଟା ମାଡ଼ ହେଲା, ଆଉ ଧନିଆ ପତ୍ର ବାବା କାଟିକି ରେଡ଼ି କରି ରଖିଛନ୍ତି। ବାସ୍, ତ ଯିବା, ଖାଇବା ଟାଇମ୍ ଆସିଗଲା। ଆଉ ଟିକେ ଫୁଟି ଯାଉ ତା ଭିତରେ ବାମ୍ଫରେ। ହଁ, ମଟନ ରେଡି।
ରେଡି।
ଟେଷ୍ଟ କରିବା।
ମାଲ ମହୁ।
ମାଲ ମହୁ। ଆଉ କୋଉ ମଟନଟା ହେଇଛି ବାବା କରିଛନ୍ତି?
ମଟନ ଘୋଘା।
ମଟନ ଘୋଘା। ଆଉ ଟିକେ ଖାଇକି ଦେଖ।
ତମ ପୁଣ୍ଟୁ ନନା ଟେଷ୍ଟ କରିବେ।
ହଁ, ପୁଣ୍ଟୁ ନନା, ବାବା ନା, ବାବା ନା।
ଚମତ୍କାର।
ଚମତ୍କାର, ରେଡି। ତ ଏବେ ଟିକେ ଖାଇବା ଷ୍ଟାର୍ଟ କରିବା, ଆଉ ବାବାଙ୍କ ମଟନଟା କେମିତି ହେଇଛି ଦେଖିବା।